ଜିଲ୍ଲା ନେହରୁ ଯୁବ କେନ୍ଦ୍ର ତରଫରୁ ସ୍ଵାମୀ ବିବେକାନନ୍ଦଙ୍କ 158ତମ ଜନ୍ମ ଜୟନ୍ତୀ ପାଳିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର ବୋରଭଟା ଠାରେ ଆଜି ନେହରୁ ଯୁବ କେନ୍ଦ୍ର କଳାହାଣ୍ଡି, ଭାରତ ସରକାରଙ୍କ କ୍ରୀଡ଼ା ଓ ଗୃହ ମନ୍ତ୍ରାଳୟ ନେହରୁ ଯୁବ କେନ୍ଦ୍ର କଳାହାଣ୍ଡିର ଯୁବ ସଂଯୋଜକ ଶ୍ରୀ ପ୍ରସନ୍ନ ମେହେର ଓ ଲେଖାପାଲ ଦ୍ୱିତୀୟା ବନଛୋରଙ୍କ ନେତୃତ୍ୱରେ ଭବାନୀପାଟଣା ବ୍ଲକର ବରଭଟା ଗ୍ରାମର ପଲ୍ଲୀଶ୍ରୀ ଅନୁଷ୍ଠାନରେ ନେହରୁ ଯୁବ କେନ୍ଦ୍ର କଳାହାଣ୍ଡି ଓ ପଲ୍ଲୀଶ୍ରୀର ମିଳିତ ଆନୁକୂଲ୍ୟରେ ସ୍ଵାମୀ ବିବେକାନନ୍ଦ ଜୟନ୍ତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଚ୍ଚିଦାନନ୍ଦ ମହାକୁଡ଼, ଭାଇସ୍ ଚେୟାରମ୍ୟାନ୍, ଭବାନୀପାଟଣା ବ୍ଲକ, ସେ ଯୁବକମାନଙ୍କୁ ଏହି ଶାନ୍ତି ଦିବସ ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ଶିବରାମ ନାୟକ, ଅଧ୍ୟକ୍ଷ, ସ୍ଵାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ, ଭବାନୀପାଟଣା, ସେ ଯୁବକମାନଙ୍କୁ ପ୍ରେରଣା ଓ ଆଗକୁ ବଢ଼ିବାରେ ରାସ୍ତା ଏହି ଶାନ୍ତି ଦିବସ ବିଷୟରେ ବିଶେଷ ଭାବରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବରେ ଶ୍ରୀ ପ୍ରସନ୍ନ ମେହେର, ଯୁବ ସଂଯୋଜକ କଳାହାଣ୍ଡି, ସେ ଯୁବକମାନଙ୍କୁ କିପରି ଭାବରେ ଶାନ୍ତି ମାଧ୍ୟମରେ ଦେଶକୁ ଓ ନିଜକୁ ଆଗକୁ ବଢ଼ାଇ ପାରିବେ ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀ ଦ୍ୱିତୀୟା ବନଛୋର, ଲେଖାପାଳ, ନେହରୁ ଯୁବ କେନ୍ଦ୍ର କଳାହାଣ୍ଡି, ସେ ଆଜିର ଯୁବକଙ୍କୁ ଶାନ୍ତି ପାଇଁ କିପରି ନିଜକୁ, ନିଜ ପରିବାରକୁ ଓ ଦେଶକୁ ଆଗକୁ ନେଇପାରିବେ ସେ ବିଷୟରେ ସେ ବିଶେଷ ଭାବରେ ନିଜର ବକ୍ତବ୍ୟରେ ବୁଝାଇଥିଲେ। ଚେୟାରମ୍ୟାନ୍ ଶ୍ରୀ ରଥୁରାମ ବାଗ, ପ୍ରେସିଡେଣ୍ଟ ପଲ୍ଲୀଶ୍ରୀ ବରଭଟା, ଶ୍ରୀ ଦୁଷ୍ମନ୍ତ ପ୍ରଧାନ, ସେକ୍ରେଟାରୀ ପଲ୍ଲୀଶ୍ରୀ, ଶ୍ରୀ ନରଦେବ ନାୟକ, କୋଷାଧ୍ୟକ୍ଷ ପଲ୍ଲୀଶ୍ରୀ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଯୁବକ ଯୁବତୀ, ବିଭିନ୍ନ କ୍ଲବର ପ୍ରେସିଡେଣ୍ଟ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସମସ୍ତେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ନେହରୁ ଯୁବକେନ୍ଦ୍ର କଳାହାଣ୍ଡିର ଜାତୀୟ ଯୁବ ସ୍ୱେଚ୍ଛାସେବୀ ଶଙ୍କର ଦୀପ, ଚିନ୍ମୟ ନାଥ ଓ ନିରୁପମା ନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ପରିଚୟ?
ମୁଁ ଶିବରାମ ନାୟକ, ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ କମ୍ ଫାଉଣ୍ଡର, ଭବାନୀପାଟଣା।
ସ୍ୱାମୀ ବିବେକାନନ୍ଦ 158ତମ ଯେଉଁ ଜନ୍ମଦିବସ ପାଳନ କରାଯାଉଛି, ଆଜିର ଯୁବ ସମାଜ ଓ ଆଗାମୀ ପିଢ଼ିର ଯୁବ ସମାଜ ପାଇଁ ଆପଣ କ'ଣ ସନ୍ଦେଶ ଦେବା ପାଇଁ ଚାହିଁବେ ଏବଂ କ'ଣ ଆପଣ ବାର୍ତ୍ତା ଦେବେ?
ସ୍ୱାମୀ ବିବେକାନନ୍ଦଙ୍କ 158ତମ ଜନ୍ମବାର୍ଷିକୀ ସାରା ପୃଥିବୀ ପାଳନ କରି ଯାଉଛି। ଆଉ ଏଠି ସ୍ୱାମୀ ବିବେକାନନ୍ଦଙ୍କ ଯେଉଁ ଦିଗ୍ଦର୍ଶନ ଦେଇଥିଲେ, ଯେଉଁ ସୁନାର ଭାରତ ସ୍ୱପ୍ନ ଦେଖିଥିଲେ 150 ବର୍ଷ ପୂର୍ବରୁ, ତାହା କିପାରିବ ଆଉ ଭାରତ କିପରି ଜଗତଗୁରୁ ହେଇପାରିବ, ସେ ସ୍ୱପ୍ନ ଯେଉଁ ଦେଖିଥିଲେ 150 ବର୍ଷ ତଳେ ସ୍ୱାମୀ ବିବେକାନନ୍ଦ, ଆଉ ତାକୁ ଆମେ ସାକାର କରିବା ପାଇଁ ଏ କାର୍ଯ୍ୟକ୍ରମର ମାଧ୍ୟମରେ ଯୁବକମାନଙ୍କୁ ପ୍ରେରଣା ଦେବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ ହୋଇଯାଇଥିଲା।
କେଉଁ ହିସାବରେ ମାନେ ସେମାନଙ୍କୁ ନିର୍ଦ୍ଦେଶ ଦେବେ ଯେ ଆଗାମୀ ଦିନେ ସ୍ୱାମୀ ବିବେକାନନ୍ଦ ପ୍ରତି ପ୍ରେରଣା ହୋଇ ସେମାନେ ଆଗଭର ହେଇ କାମ କରିବେ?
ସ୍ୱାମୀ ବିବେକାନନ୍ଦ ହେଲେ ଯୁବ ସମାଜର ଆଇଡ଼ଲ ରୂପକ ହିସାବରେ ସେ ଅଛନ୍ ଆଉ ରହିବେ ମଧ୍ୟ। ଦୀର୍ଘ 150 ବର୍ଷ ପୂର୍ବରୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଯାହା ମୁଁ କହିଲି, ସେପରି ସେମାନେ କେମିତି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ଆଉ ଏ 2021 ସ୍ୱାମୀ ବିବେକାନନ୍ଦଙ୍କ ନ୍ୟାସନାଲ୍ ୟୁଥ୍ ଡେ ବା ଜାତୀୟ ଯୁବ ଦିବସ ଯେଉଁ ପାଳନ କରାହେଇଛି, ତାର ମେନ୍ ଷ୍ଟ୍ରିମ୍ ରହିଲା।
158ତମ ଯେଉଁ ସ୍ୱାମୀ ବିବେକାନନ୍ଦ ଉତ୍ସବଟା ଆମର କେଉଁ କେଉଁ ଜାଗାରେ ଜୟନ୍ତୀଟା ପାଳନ ହେଉଛି?
ଏଇଟା ତ ସାରା ପୃଥିବୀରେ ପାଳନ ହେଉଛି 158ତମ ଜନ୍ମବାର୍ଷିକ। ତା ସହିତ ଏ ବରଭଟା ଗାଁରେ ଏ ଯେଉଁ ପାଳନ କରାଯାଇଥିଲା, ମୁଁ ଆସି ବହୁତ ଖୁସି ହେଲି, ଆଶ୍ଚର୍ଯ୍ୟ ହେଲି ଯେ ଗାଁରେ ମଧ୍ୟ ସ୍ୱାମୀ ବିବେକାନନ୍ଦଙ୍କର ବାଣୀ ଆଜି ପହଞ୍ଚି ଯାଇଛି। ସେ ବହୁତ ଖୁସିର କଥା। ଆଉ ଏ ଯେଉଁ 158ତମ ଜନ୍ମବାର୍ଷିକୀରେ ଖାଲି ବୋରଭଟା ନାହିଁ, ପୁରା କଳାହାଣ୍ଡି ନୁହଁ, ଓଡ଼ିଶା ନୁହଁ, ପୁରା ପୃଥିବୀରେ, ସାରା ପୃଥିବୀରେ ଏହା ପାଳନ କରାଯାଉଛି। ଆଉ ତାଙ୍କ ଆଦର୍ଶ ଦିଗ୍ଦର୍ଶନ ନିଶ୍ଚୟ ଭାବେ ଭାରତକୁ ତଥା ପୃଥିବୀକୁ ମାର୍ଗଦର୍ଶନ ହେବ, ତାହା ଅତ୍ୟୁକ୍ତି ହେବନି, କହିଲେ ଅତ୍ୟୁକ୍ତି ହେବନି।
Thank you sir. ଆପଣ କଳାହାଣ୍ଡିର ଜଣେ ଜଣାଶୁଣା ଏବଂ ଜଣେ ସମାଜର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗଭରରେ ପ୍ରଥମ ଧାଡ଼ିର ନେତା ହିସାବରେ ବି ଆପଣ ଗଣନା କରାଯାଏ। ତ ଆଜି ସ୍ୱାମୀ ବିବେକାନନ୍ଦ ଉପରେ କଳାହାଣ୍ଡିର ଯୁବ ସମାଜ ପାଇଁ ଆପଣ କ'ଣ ସନ୍ଦେଶ ଦେବେ, କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆଜି ଆମର କଳାହାଣ୍ଡି ନେହରୁ ଯୁବ କେନ୍ଦ୍ର ତରଫରୁ ବୋରଭଟା ଗାଁରେ ୟୁଥ୍ ଫର୍ ପିସ୍ ଆଜି ଯେଉଁ ସପ୍ତାହ ପାଳନ କରାଯାଉଛି, ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ ସପ୍ତାହର ଗୋଟେ ଦିନ ୟୁଥ୍ ଫର୍ ପିସ୍ କାର୍ଯ୍ୟକ୍ରମ ରଖାଯାଇଥିଲା ବୋରଭଟା ଗ୍ରାମରେ। ଏଠାରେ ମୁଁ ବହୁତ ଯୁବକ ଆଉ ଭଉଣୀମାନେ ଏକତ୍ରିତ ହେଇଥିଲେ। ସେମାନଙ୍କୁ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛି, ଯେହେତୁ ଆଜି ଯୁବକମାନଙ୍କର ଭିତରେ ବିଭିନ୍ନ କାରଣରୁ ଶାନ୍ତିରେ ରହିପାରୁନାହାନ୍ତି, ସେଥିପାଇଁ ଆମେ ସ୍ୱାମୀ ବିବେକାନନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମେ ଯଦି ପିସ୍ରେ ଶାନ୍ତିରେ ରହିବା ବୋଇଲେ ଆମର ଜୀବନଚର୍ଯ୍ୟାରେ ଆମେ ଆଗକୁ ବଢ଼ିପାରିବା। ଏଇ କଥା ସନ୍ଦେଶ ଦେଇକରି ମୁଁ ଏଇ ଗାଁରୁ ଯାଉଛି।
ସାର୍, ଆଜି ଯୁବକ ଦିଗହରା ହେଇସାରିଲାଣି, ତ ସେଥିପାଇଁ ଆପଣଙ୍କର ବର୍ତ୍ତମାନ ଯେଉଁ ସମାଜସେବୀ କୁହନ୍ତୁ ବା ରାଜନେତା କୁହନ୍ତୁ, ସେମାନଙ୍କୁ ଦିଗ୍ଦର୍ଶନ ଆଣିବା ପାଇଁ କାହାର ଭୂମିକା ଅଧିକ ଗୁରୁତ୍ୱ ରହିଛି?
ଦେଖନ୍ତୁ, ଯୁବ ସମାଜକୁ ଦିଗ୍ଦର୍ଶନରେ ପରିବାରର ମୁଖ୍ୟ ଯିଏ ଆମର ମା ବାପାଙ୍କର ଯେଉଁ ଉପଦେଶକୁ ଆମେ ମାନିକରି ଚଳିବାଟା ହେଉଛି ଏବଂ ଆମ ଶିକ୍ଷା ଲାଭ କରିବା ବୋଇଲେ ଯାଇକରି ଯୁବକ ଆଗକୁ ବଢ଼ିପାରିବେ। ସେଥିରେ ଯେଉଁମାନେ ବରିଷ୍ଠ ଲୋକ ଅଛନ୍ତି ଗାଁରେ, ସମାଜରେ କିମ୍ବା ଆମର ଅଞ୍ଚଳରେ, ସେମାନଙ୍କର ଯେନ୍ ଦିଗ୍ଦର୍ଶନଟା ଆମେ ମାନିକରି ଚାଲିବା, ମହାପୁରୁଷମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଚାଲିବା ବୋଇଲେ ଆମେ ନିଶ୍ଚିତ ଭାବରେ ଆଗକୁ ଆମର ଯୁବ ସମାଜ ବଢ଼ିପାରିବ।
Thank you. ଆଚ୍ଛା।
ମୋର ନାଁ ହେଉଛି ଦ୍ୱିତୀୟା ବନଛୋର, ନେହେରୁ ଯୁବ କେନ୍ଦ୍ରର ଲେଖାପାଲ।
ଆଚ୍ଛା ସାର୍, ଆପଣ ଇଏ ଆମର ନେହେରୁ ଯୁବ କେନ୍ଦ୍ରର ଲେଖାପାଳ ହିସାବରେ ଆଜି ଯେଉଁ ଅର୍ଗାନାଇଜ୍ କରାହେଇଛି ଆ ସମ୍ବନ୍ଧରେ, ପ୍ଲସ୍ ଆପଣଙ୍କର ଅର୍ଗାନାଇଜ୍ଟା କ'ଣ କ'ଣ କାର୍ଯ୍ୟକ୍ରମ କରୁଛି ଆଉ ବର୍ତ୍ତମାନ କ'ଣ ଆଗକୁ କରିବା ପାଇଁ ପ୍ଲାନିଂ ରଖିଛି, ସେ ବାବଦରେ ଡିଟେଲ୍ କହିବେ।
ହଁ, ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଭାରତ ସରକାରଙ୍କର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରାଳୟ ଏବଂ ପଲ୍ଲୀଶ୍ରୀ ବୋରଭଟାର ମିଳିତ ଆନୁକୂଲ୍ୟରେ ଆଜି ଆମେ ଏଠି ଏକ ଦିବସୀୟ ବିବେକାନନ୍ଦ ଜୟନ୍ତୀ ପାଳନ କରିଥିଲୁ। ଆଉ ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଯୁବକମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେଇକରି ତାଙ୍କର ଜୀବନଚର୍ଯ୍ୟା, ତାଙ୍କର ଜୀବନଧାରା କେମିତି ଗୋଟେ ପରିବର୍ତ୍ତନ ହେବ ଏବଂ ରାଷ୍ଟ୍ରର ବିକାଶରେ କେମିତି ସାମିଲ ହେଇପାରିବେ, ତାରି ଉପରେ ଆମେ ଏଇ କାର୍ଯ୍ୟକ୍ରମ କରିଥିଲୁ।
ସାର୍, ଆପଣ କଳାହାଣ୍ଡିର ଯେଉଁ ନେହେରୁ ଯୁବ କେନ୍ଦ୍ର ହିସାବରେ ବର୍ତ୍ତମାନ ଆପଣଙ୍କର ଅର୍ଗାନାଇଜ୍ଟା କେତେଟା ଜାଗାରେ ବ୍ୟାପିଛି ଏବଂ ଯୁବମାନେ କେତେ ଆକୃଷ୍ଟ ହେଇ ଆପଣଙ୍କ ପାଖରେ?
ଦେଖନ୍ତୁ, ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡିର ତ ବହୁବିଧ କାର୍ଯ୍ୟକ୍ରମ ରହିଛି ଯୁବକମାନଙ୍କର ବିକାଶ ପାଇଁ। ଖେଳ ହେଲା, ସାଂସ୍କୃତିକ କାର୍ଯ୍ୟକ୍ରମ, ସ୍କିଲ୍ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଏବଂ ବିଭିନ୍ନ ପ୍ରକାର ଜୟନ୍ତୀ ଗୁଡ଼ାକ ପାଳନ କରାହେଉଛି। ଏବଂ କରୋନା ଉପରେ ମଧ୍ୟ ଆମେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଥିଲୁ। ବର୍ତ୍ତମାନ ଗ୍ରୀନ୍ ଭିଲେଜ୍ କ୍ଲିନ୍ ଭିଲେଜ୍ କାର୍ଯ୍ୟକ୍ରମ ବି ବ୍ୟାପକ ଭାବରେ ନେହେରୁ ଯୁବ କେନ୍ଦ୍ର ତରଫରୁ ହେଉଛି। ସାରା ବ୍ଲକରେ ପ୍ରତି କ୍ଲବମାନଙ୍କରେ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ଚାଲିଛି।
ସାର୍, ଆଗାମୀ ଦିନେ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡିର ଯୁବ ସମାଜ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ନେବା ପାଇଁ ହାତକୁ ନେଇଛି?
ଆଗାମୀ ଦିନରେ ଆମେ ଯୁବକମାନଙ୍କର ପାଇଁ ସ୍ୱାସ୍ଥ୍ୟ ଉପରେ ଏବଂ ଶିକ୍ଷା ଉପରେ ଏବଂ ତାଙ୍କର ସାମାଜିକ ପରିବର୍ତ୍ତନ କେମିତି ହେଇପାରିବ, ଆର୍ଥିକ ସ୍ଥିତି କେମିତି ସୁଦୃଢ଼ ହେଇପାରିବ, ତାରି ଉପରେ ଆମେ ବୈଷୟିକ କାର୍ଯ୍ୟକ୍ରମ ଗୁଡ଼ାକ ଆମେ ନେବା ପାଇଁ ସ୍ଥିର କରାହେଇଛି। ଏବଂ ଏମିତି ବି ପୂର୍ବରୁ ବି ଆମର କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ମଧ୍ୟ ଆମର କାର୍ଯ୍ୟକ୍ରମ ଜାରି ରହିଛି।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ପ୍ରସନ୍ନ ମେହେର। ମୁଁ ଜିଲ୍ଲା ଯୁବ ଅଧିକାରୀ ଅଛି, ନେହେରୁ ଯୁବା କେନ୍ଦ୍ର କଳାହାଣ୍ଡି।
ସାର୍, ବର୍ତ୍ତମାନ ଯୁବ ଅଧିକାରୀ ହିସାବରେ ଆମର ଯେଉଁ ନେହେରୁ ଯୁବ କେନ୍ଦ୍ରର କ'ଣ କ'ଣ ଆପଣ ପଦକ୍ଷେପ ନେଇଛନ୍ତି ଆଉ କ'ଣ କ'ଣ କରିବା ପାଇଁ ଆପଣ ମନସ୍ଥ କରିଛନ୍ତି, ଯାହାଦ୍ୱାରା କି କଳାହାଣ୍ଡିର ଯୁବ ସମାଜ ଆମର ଆଜିର ଯେଉଁ 158ତମ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ସେମାନେ ଆକୃଷ୍ଟ ହୋଇ ପୁନର୍ବାର ସେମାନେ ଆଗାମୀ ଦିନରେ ଅଧିକରୁ ଅଧିକ ଏଠାରେ ଜଡ଼ିତ ହେବେ?
କିନ୍ତୁ ଆମର ନେହେରୁ ଯୁବା କେନ୍ଦ୍ର ହେଉଛି ଭାରତ ସରକାରଙ୍କ ଗୋଟେ ଯୁବ ବ୍ୟାପାର କ୍ରୀଡ଼ା ମନ୍ତ୍ରାଳୟରୁ ଆସୁଛି, ଯେଉଁଥିରେ କି ଆମ କଳାହାଣ୍ଡିର 10,000ରୁ ଅଧିକା ଯୁବକ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି। 446 ୟୁଥ୍ କ୍ଲବ୍ ଆମ ସହିତ ଅନଲାଇନ୍ ଏଫିଲିଏଟେଡ଼୍ କରିଛନ୍ତି, ଯାହା ଫଳରେ କି ଆମେ ବିଭିନ୍ନ ପ୍ରକାର ସମାଜର କଲ୍ୟାଣମୂଳକ, ସମାଜର ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମେ କରୁଛୁ ଯୁବକମାନଙ୍କ ପାଇଁ ଏବଂ ଯୁବକମାନଙ୍କର ଦ୍ୱାରା କରାହେଉଛି। ତ ଯେମିତି ହେଲା ଆମର ସ୍ୱାମୀ ବିବେକାନନ୍ଦ ଜୟନ୍ତୀ। ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଆମର ପ୍ରତ୍ୟେକ ଯୁବକ କ୍ଲବ୍ ମାନଙ୍କରେ ସେଲିବ୍ରେଟ୍ କରାହେଉଛି ଏବଂ ୟା ଥ୍ରୁରୁ ଯୁବକମାନଙ୍କୁ ଆମେ ଗୋଟେ ସନ୍ଦେଶ ଦେଉଛୁ କି କେମିତି ଆଗାମୀ କାଳରେ ବିବେକାନନ୍ଦଙ୍କର ଯେଉଁ ଆମ ବାଣୀ ଅଛି, ଯେଉଁ ତାଙ୍କ ଆଦର୍ଶ ଅଛି, ତାଙ୍କ ରୀତିନୀତି ଅଛି ଏବଂ ଏମିତି ଅନୁପ୍ରାଣିତ ହେଇକି ସମାଜର ପରିବର୍ତ୍ତନ କରିବେ ଏବଂ ସେମାନେ ଆମର ରାଷ୍ଟ୍ର ନିର୍ମାଣର ମୁଖ୍ୟ ସ୍ରୋତରେ ସାମିଲ ହେବେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।